ଆମେ ପହଞ୍ଚିଗଲୁ ଭିଲାନ କଲେକ୍ସନ୍, ଟିକେ ଦେଖିଦିଅନ୍ତୁ ଇସ୍କନ।
ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଯାକି ପାର୍ବତୀ, ପିତା ମହାଦେବ।
Hey guys, welcome to back to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ? ରୋଡ଼ ଉପରୁ। ଆମେ ଯାଉଛୁ ଅବିକା ଭୁବନେଶ୍ୱର। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସରପ୍ରାଇଜ୍। ସାଉଣ୍ଡ ଶୁଭୁନଥିବ, ଆଜି ମାଇକ୍ ବି ଆଣିନି। ବସ୍ରେ ବସିଛି, ମୋ ବସ୍ରେ, ତାପରେ କଥା ହେବା। ଓକେ, ଚାଲନ୍ତୁ ଯିବା ମୋ ବସ୍କୁ ଅପେକ୍ଷା। ଯେମିତି ମୋର ବ୍ଲଗ୍ ଆଜି ମାନେ ୟୁଟ୍ୟୁବ୍ର ମନିଟାଇଜିଂ ହେଇଯାଇଛି, ମୁଁ ଯାଉଛି ମୋ ବସ୍ରେ ବସି ସାରେ ତାପରେ କଥା ହେବା, କାହିଁକିନା ଇଏରେ ଆମେ ଶୁଭୁନି କଥାବାର୍ତ୍ତା। ଓକେ, ଚାଲନ୍ତୁ ମୋ ବସ୍ରେ ବସି ସାରିଲା ପରେ କଥା ହେବା। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓ ଗୁଡ଼ା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ବସିଗଲୁ ବସ୍ରେ, ମୋ ବସ୍ରେ ଯାଉଛୁ ଆଜ୍ଞା ଭୁବନେଶ୍ୱର ପଳାଶୁଣି। କାହିଁ ଯାଉଛୁ, କ'ଣ ଯାଉଛୁ, ସେଇଟା ସରପ୍ରାଇଜ୍, ସସ୍ପେଣ୍ଡ। ପହଞ୍ଚିଲା ପରେ ଜାଣିପାରିବେ ଭୁବନେଶ୍ୱର କ'ଣ ପାଇଁ ଯାଉଛୁ, କାହିଁ ଯାଉଛୁ। ଚାଲନ୍ତୁ ଯିବା ଭୁବନେଶ୍ୱର, ଭୁବନେଶ୍ୱର ପହଞ୍ଚିକି ଦେଖା ହେବା। ଚାଲନ୍ତୁ, ଆଉ ଗୋଟେ ନୋ ସରପ୍ରାଇଜ୍ ଅଛି, ଦେଖିବେ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ ଯିବା ଭୁବନେଶ୍ୱର। ଦେଖନ୍ତୁ ପାଗ, ଭୁବନେଶ୍ୱରର ନଜାରା। ଆମେ ଯାଉଛୁ, ଏନ୍ଜୟ କରନ୍ତୁ ରୋଡ଼। ଭୁବନେଶ୍ୱର ଆଉ 10 କିଲୋମିଟର ରହିଲା, ଖାଲି ଏନ୍ଜୟ କରନ୍ତୁ। ମୋ ବସ୍ରେ ଏତେ ଭିଡ଼ ନାହିଁ ଆଜି। ଭିଡ଼ ହେଉଛି ଦେଖୁଛ, କ୍ୱାଲିଟି ବଢ଼ିଆ। ଗାଇଜ୍, ଆମେ ହେଇଗଲୁଣୁ ଆଉ ଭୁବନେଶ୍ୱର ରହିଲା 10 କିଲୋମିଟର। ଯାଇକିରି ପହଞ୍ଚିକି ଦେଖାଉଛୁ। ଆଉ ସ୍ପେଶାଲ ଭିଡ଼ିଓ ଏଇଟା, ପୁରା ନମ୍ବର 1 ଭିଡ଼ିଓ। ସରପ୍ରାଇଜ୍ ଦେବ ବୋଲି କହିଥିଲି, ମୁଁ ଦେବି ସରପ୍ରାଇଜ୍, ପହଞ୍ଚିଲା ପରେ ଦେଖା ହେବ। ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ପଳାଶୁଣିରେ। ପଳାଶୁଣିର ଦୃଶ୍ୟ ଏଇଟା। ଏବେ ଯାଉଛୁ କେଉଁଠି? ସପ୍ତଶତୀ ବିହାର। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୋ ମାଇକ୍ ଆଣିନି, କିଛି ଶୁଭୁନଥିବ। ଚାଲନ୍ତୁ ଯିବା ସପ୍ତଶତୀ ବିହାର, ରାପିଡ଼ୋ କରିଦେଇ ଯିବା। ଚାଲନ୍ତୁ, ପଳାଶୁଣି ରୋଡ଼, ଆମେ ଯିବା ସପ୍ତଶତୀ ବିହାର। ଚାଲନ୍ତୁ ଯିବା। ଆମେ ଗାଈ ବସିଗଲୁ ରାପିଡ଼ୋରେ, ଏବେ ଯାଉ ସପ୍ତଶତୀ ବିହାର। ଦେଖା କରିବା କାହାକୁ? ଓ ବିଲିଆନ ଭାଇକି, ଆସୁ ଭାଇକି। ତାଙ୍କ ଦୋକାନକୁ ଯାଉଛି, ଗୋଟେ କାମ ବି ଅଛି, କିଛି ଡ୍ରେସ୍ ବି କିଣିବାର ଅଛି। ଚାଲନ୍ତୁ ଯିବା ତାଙ୍କ ଦୋକାନକୁ। ଓକେ, ତାଙ୍କ କତିକି ପହଞ୍ଚିଲେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ୱେବିଲିଆନଙ୍କ ଯିଏ ଫ୍ୟାନ୍, ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଚାଲନ୍ତୁ ଯିବା, ପହଞ୍ଚିବା। ପହଞ୍ଚିଲା ପରେ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ଏଇ ପହଞ୍ଚିଗଲି ଏଇଠି ୟୁଟ୍ୟୁବରେ। ୟୁଟ୍ୟୁବ୍ ପାଇଁ ହିଁ ଯାଉଛି ମୁଁ ଭାଇଙ୍କ କତିକି। ଚାଲନ୍ତୁ ଯିବା, ଆଉ କିଛି ନ ଗପି ଯାଉ। ଚାଲନ୍ତୁ ଯିବା ୱେବିଲିଆନ ଭାଇଙ୍କ କତିକି। ଚାଲନ୍ତୁ, ଏଇ ଆମେ ପହଞ୍ଚିଗଲୁ ଭିଲାନ କଲେକ୍ସନ୍, ଟିକେ ଦେଖିଦିଅନ୍ତୁ। କିନ୍ତୁ ବନ୍ଦ, ଏଇଠି ଜାଗା ବନ୍ଦ ଅଛି। ଭାଇଙ୍କ ସାଙ୍ଗେ କଥା ହେଲୁ, କହିଲେ ନେକ୍ସଟ ରବିବାର ଦିନ ଆସନ୍ତୁ। ସେ ଯାଇଛନ୍ତି ବୋଲବମ୍ ଆଦି ଭାଇ, ଆସୁ ଭାଇ ଯାଇଛନ୍ତି ସୁଟିଂ କି। ନେକ୍ସଟ ରବିବାର ପୁଣି ଆସିବି ୟୁଟ୍ୟୁବ୍ କାମ ପାଇଁ, ମିଟଅପ୍ ବି କରିବି। ଓକେ, ଚାଲନ୍ତୁ ଏବେ ଯିବା ଆଉ ଭୁବନେଶ୍ୱର ଟିକେ କାମ ସାରିକି ଯିବା। ଆଉ ଚାଲନ୍ତୁ। ଓକେ ଗାଇଜ୍, ଆମେ ବନ୍ଦ ତ, ଦୋକାନ ବନ୍ଦ। ଭାଇଙ୍କ ସାଙ୍ଗେ ଫୋନ୍ରେ କଥା ହେଇଗଲି, ନେକ୍ସଟ ରବିବାର ଆସିବା ପୁଣି। ଓକେ, ଚାଲନ୍ତୁ ଏବେ ଯିବା ଟିକେ ନୟାପଲ୍ଲୀ। ନୟାପଲ୍ଲୀ ଟିକେ କାମ ସାରି, କାମ ଅଛି, କାମ ସାରିକି ଯିବା କଟକ ପୁଣି। ମନ ବହୁତ ଭାଙ୍ଗିଗଲା, ଆସିଲି ଗୋଟେ ମିଟଅପ୍ ବି କରିଥାନ୍ତି, ଆପଣମାନଙ୍କୁ ଦେଖିଥାନ୍ତି। ହଉ, ବାଟ ତ ଦେଖିଗଲି। ନିଶ୍ଚିନ୍ତ ଆଉ ଥରେ ନେକ୍ସଟ ରବିବାର ଆସିବି ନିହାତି, କାହିଁକିନା ମୋର ୟୁଟ୍ୟୁବରେ ଇଏ ହେଇଛି ନା। ଓକେ।
ଚାଲନ୍ତୁ ଯିବା ଅବିକା ନୟାପଲ୍ଲୀ। ନୟାପଲ୍ଲୀରେ ଟିକେ କାମ ଅଛି, ଫଟୋ ସୁଟ୍ ଟିକେ କରି ଟିକେ ଖାଇ। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଆଜି ଜାଣିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ। ମୋତେ ମନିଟାଇଜିଂ, ମୋ ଚ୍ୟାନେଲ୍ ମନିଟାଇଜିଂ ହେଲା, ମୁଁ ଭାବିନଥିଲି ମୋ ଚ୍ୟାନେଲ୍ ମନିଟାଇଜିଂ ହେବ ବୋଲି। ଓକେ, ଚାଲନ୍ତୁ ଯିବା ନୟାପଲ୍ଲୀ, ଟିକେ କାମ ସାରି। ଚାଲନ୍ତୁ, ନୟାପଲ୍ଲୀ ପହଞ୍ଚିଲେ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଓକେ, ଚାଲନ୍ତୁ ଯିବା ନୟାପଲ୍ଲୀ। ଆଉ ନେକ୍ସଟ ରବିବାର ଦେଖିବେ ଆଶୁ ଭାଇଙ୍କ, ଆଦି ଭାଇଙ୍କ ସହ। ଆଶୁ ଭାଇ ତ ସୁଟିଂ ପଳେଇଛନ୍ତି, କଥା ହେଇପାରିଲିନି ଫୋନ୍ରେ। ଆଦି ଭାଇ ସାଙ୍ଗରେ କଥା ହେଇଗଲା। ଆଦି ଭାଇ କହିଲେ, ମୋ ଭାଇ ଲୋ, ଆମେ ପଳେଇ ଆଇଲୁ। ଭାଇ ବି ପଳେଇଛନ୍ତି ସୁଟିଂ କି, ମୁଁ ବି ପଳେଇ ଆଇଛି। ବୋଲବମ୍ ଯିବି କଟକ। ମୁଁ କହିଲି କଟକରେ ଦେଖାହେବା। ସେ କହିଲେ କଟକରେ ତ ବୋଲବମ୍ ଯାଉଛି, ଦେଖା ହେଇପାରିବନି। ମୁଁ କହିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମନିଟାଇଜିଂ ହେଇଛି, ଆପ୍ଲାଏ କରିବାକୁ ଆସିଥିଲି ଆଉ କିଛି ଜିନିଷପତ୍ର କିଣିଥାନ୍ତି, ଆଉ କେମିତି କ'ଣ ଦେଖାହେଉଛି? କହିଲେ ଫ୍ରି ହେଇକିରି ଆଉ ଥରେ ଆସ, ଆମେ ସିଓର କଥା ହେବା ଆଉ କରାହେବ ସବୁ। ଓକେ, ମୋତେ ଖୁସି ଲାଗିଲା ଏତିକି, ତାଙ୍କ ସାଙ୍ଗେ କଥା ହେଲି, ବଢ଼ିଆ ହେଲା। ଚାଲନ୍ତୁ ଯିବା, ନେକ୍ସଟ ରବିବାର ଦିନ ଆସିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବି ଯାଉଛୁ ନୟାପଲ୍ଲୀ। ଚାଲନ୍ତୁ, ଭୁବନେଶ୍ୱର ରୋଡ଼ ଏନ୍ଜୟ। ବାହାରିଲୁ ଆମେ ଇସ୍କନ ଯିବା ପାଇଁ। ଇସ୍କନ ବାଟଟା ସବୁ ଇସ୍କନ ବାହାରୁଛୁ, ଯିବୁ। ଯାଉଛନ୍ତି ସବୁ ଆଗରେ। ଇସ୍କନ ବାହାରିଲୁ, ଆମେ ଯିବୁ ଇସ୍କନ। ଚାଲି ଚାଲି ଯାଉଛୁ, ଗେଟ୍ ପାଖ 500 ମିଟର। ଚାଲନ୍ତୁ, ଆପଣ ଟିକେ ଇସ୍କନ ବୁଲେଇ ଆଣେ। ଚାଲନ୍ତୁ ଯିବା ଇସ୍କନ। ଇସ୍କନ ପହଞ୍ଚିଲେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ଭୁବନେଶ୍ୱର ମାର୍କେଟ ଆଜି ଟିକେ ବୁଲା ହେଉଛି। ଚାଲନ୍ତୁ ଯିବା ଇସ୍କନ, ଫଟୋ ଟିକେ ଉଠିବା। ଚାଲ ଇସ୍କନ। ବନ୍ଦ ଅଛି ଏଠି? ଏଇ ଇଏ ଗେଟ୍ଟା। ଦେଖନ୍ତୁ ଇସ୍କନ। ଇସ୍କନ ଟେମ୍ପଲ ଖୋଲା ଅଛି। ଫୋନ୍ ଅଛି ଟି? ଭିଡ଼ିଓ ଫିଡ଼ିଓ ପଚାରିଲ, ଭିଡ଼ିଓ ଫିଡ଼ିଓ ଲାଗୁଛି ଭିଡ଼ିଓ ଫିଡ଼ିଓ ଆଲାଉ ଅଛି ନା ଭିଡ଼ିଓ ଫିଡ଼ିଓ ବନ୍ଦ? ଆଁ ପଚାରିଲ ତମେ। ଏଇ ତ ହୋଟେଲଟା, ଆଉ ହୋଟେଲ ଭିତରେ ବୁଲୁଛନ୍ତି। ଏଇଟା ହୋଟେଲଟା।
ଖାଇବ କି?
ଖାଇକି ରହିଲେ ଜଷ୍ଟ ଖାଇବୁ। ରାତି ଟାଇମ୍ ବଢ଼ିଆ ଲାଗେ। ଇସ୍କନ ପଶିଲୁ। ବନ୍ଦ କରିଦେ ଭିଡ଼ିଓ। ହଁ, ତାଲା।
ଖୋଲା ନାହିଁ।
ତାଲା, ଗେଟ୍ ଲକ୍। ଗାଈ ଦେଖନ୍ତୁ ଇସ୍କନ।
ବହୁତ ବଢ଼ିଆ।
ବର୍ଷା ଆଇଲାଣି। ସନ୍ଧ୍ୟାବେଳେ ଇଏ କଲେ ପାଣି ସ୍ପ୍ରେ ହବ, ଟିକେ ଭଲ ଲାଗିବ ସନ୍ଧ୍ୟାବେଳଟା। ଖରାବେଳେ ଆଇଛୁ ଆଉ ବନ୍ଦ ବି ହେଇଛି ଇସ୍କନ।
ଏଇଟା ହେଲା ରୋଡ଼ ନୟାପଲ୍ଲୀ, ଏଇଟା ଇସ୍କନଟା। ଆଉ ବର୍ଷା ଆଇଲାଣି। ଏଠି ସନ୍ଧ୍ୟାବେଳେ ଆସିଥିଲେ ପାଣି ଟିକେ ସ୍ପ୍ରେ ହେଇଥାନ୍ତା, ଭଲ ଲାଗିଥାନ୍ତା ଫଟୋ ଉଠେଇବାକୁ। ତଥାପି ଦେଖେଇ ଯାଉଛି ଇସ୍କନ ଆଜି ବନ୍ଦ ହେଇଯାଇଛି। ଆମ ଭାଗ୍ୟ ଖରାପ ଅଛି ଆଜି, ଭାଗ୍ୟ ଖରାପ ଟୋଟାଲ। ସାଡ଼େ କାମ ହେଇପାରିଲା କି ଇସ୍କନ ବି ବନ୍ଦ ଅଛି। ହଉ, ଟିକେ ବସିକିରି ଯିବା କଟକ, ବୁଲାବୁଲି ଟିକେ କରି ଟିକେ ରିଲ୍ସ ଫିଲ୍ସ ଟିକେ ମାରି ଦୁଇଟା ଖଣ୍ଡେ ତ ଯିବା। ଓକେ, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଇସ୍କନ ବନ୍ଦ, ଆମେ ଟିକେ ଦୁଇଟା ଖଣ୍ଡେ ଫଟୋ ଭିଡ଼ିଓ ମାରିକିରି ଯାଉଛୁ ଅଇକା ସାଦାମ ଦୋକାନ ପାଖକୁ। ଦୋକାନ ପାଖରୁ ଯିବୁ ଆଉ କଟକ ବସ୍ରେ, ମୋ ବସ୍ରେ।
ପହଡ଼ି ଟାଇମରେ ତମେ ଆଇଛ।
ଆଉ କ'ଣ କହିଲ?
ପହଡ଼ି ଟାଇମରେ ତମେ ଆଇଛ।
ବଡ଼ ଟାଇମ୍ରେ ଆଇଛୁ ବା, ଠିକ୍ ଧୂପ ଧୁପିଆ ଖରାବେଳ।
ଧୂପ ଖରାବେଳ ମାନେ ପହଡ଼ି ଟାଇମ ଠାକୁର ଖାଇବେନି ବୋଧେ।
ହଁ।
ତମେ ଖାଇଦବ, ତମେ ଖାଉନ କି? ତମେ ଦୁଇ ପରେ ଖାଉନ ତମେ? ହଁ, ପୁଣି।
ବନ୍ଦ ଆଜି, କିଛି କାମ। ଆଜି ଆମେ ଆସିଥିଲୁ, କାମ ଗୋଟେ ହେଇଥାନ୍ତା ଭୁବନେଶ୍ୱରରେ, ତାଙ୍କ ଦୋକାନ ବନ୍ଦ। ମୁଁ କହିଲି ଆସ ଟିକେ ବୁଲିଯିବା ସାଦାମ କତିରୁ।
ଏ ନାଇଁ, ମୁଁ ସେ କଥା କହିଲି କି ଆମେ ଯେମିତି ଏ ଯୋଉ ଖାଉଛେ ଆମେ ଦୁଇ ଟାଇମ, ଠାକୁର ପୁଣି ଯୋଉ ମାନେ ଯୋଉ ପହଡ଼ି ତାଙ୍କର ହଉଛି, ମାନେ କଣ ହଉଛି ଆଉ ସେ ପହଡ଼ି ଏଇଟା ହଉଛି।
ହଁ। ହଁ। ହଉ, ଏଇ ଟିକେ ଗଛ ଫଛ ଟିକେ ଫଟୋ କରୁ, ଉଠାନ୍ତୁ, ତାପରେ ଯିବା। ଓକେ, ଚାଲନ୍ତୁ ଯିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଓକେ, ଭାଇ ପଡ଼ିଗଲେ ବର୍ଷାରେ ଆସୁ ଆସୁ ଭୁବନେଶ୍ୱରରେ ଫସିଗଲେ ବର୍ଷାରେ। ଆମେ ଏବେ ଯାଉଛୁ। ଚାଲ ଚାଲ। ବର୍ଷା ହେଇ ଆମେ ଯାଉଛୁ ବସ୍ ଟିକେ ଯିବୁ ବୋଲି କଟକ। ଦୁଃଖ ଲାଗୁଛି, ସ୍ୟାଡ୍। ଆଉ କାମ ପାଇଁ ଯୋଉ କାମ ପାଇଁ ଇଏ କରିଥିଲେ ହେଲାନି। ନେକ୍ସଟ ସଣ୍ଡେ ଆସିଲେ ହବ। ନୟାପଲ୍ଲୀରେ ଯିବୁ ଅବିକା କଟକ। କଟକ ସିଡିସି। ଚାଲ ଚାଲନ୍ତୁ ଯିବା। ବସ୍ ଚଢ଼େ, ତାପରେ ଦେଖାଉଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ମୋ ବସ୍ ଯାଉଛୁ କଟକ। ବାହାରିଗଲୁ। ଓଦା ମାନେ ସାଂଘାତିକ ଓଦା, ଆଉ ଅବସ୍ଥାରେ ନାହିଁ। ମୁଁ ଯେଉଁ କାମରେ ଆସିଥିଲି, କାମରେ କାମ ହେଲାନି, ବହୁତ ମନ ଦୁଃଖ। ହଉ, ଭାଇ ନାହାନ୍ତି, ଆମେ ନେକ୍ସଟ ରବିବାର ଆସିବା।
Next bus stop is Pal Heights.
ମୋ ବସ୍ରେ ପହଞ୍ଚିଗଲୁ, ଧରିକି ଯିବୁ କଟକ।
ପରବର୍ତ୍ତୀ bus stop Pal Heights. Next bus stop is Pal Heights.
Okay, ଚାଲନ୍ତୁ ଯିବା, କଟକରେ ପହଞ୍ଚିକି କଥା ହେବା।
ପରବର୍ତ୍ତୀ bus stop Pal Heights. This bus stop is Pal Heights.
ଏଇଠି ବ୍ଲଗ୍ କଟକରେ ପହଞ୍ଚିଲେ blog ଏଣ୍ଡ କରିବି।
ବର୍ତ୍ତମାନ bus stop Pal Heights.
okay, ଆଉ video like subscribe କରିବେ।
This bus stop is Pal Heights.
ଆଉ Next ରବିବାର ଦେଖା ହେବା ସାଙ୍ଗରେ, ୱେଟ୍ କରି ରୁହନ୍ତୁ।
ବର୍ତ୍ତମାନ ବସ୍ ଷ୍ଟପ୍ Pal Heights.
ଓକେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କଟକରେ ପହଞ୍ଚିବା ଯାଏଁ। କଟକ ପହଞ୍ଚିଲେ ତାପରେ ଦେଖିବା। ଓକେ, ଚାଲନ୍ତୁ। ଗାଈ ଦେଖନ୍ତୁ ଭିଉ। ଗାଇଜ, ଏବେ ଆମେ ଭୁବନେଶ୍ୱରରୁ ପହଞ୍ଚିକିରି ଟିକେ ରେଷ୍ଟ ନେଇ ଯାଇଥିଲୁ ଜୁଡ଼ିଓ, ଟିକେ କିଣିଆ କିଣି ଥିଲା କିଣିବାକୁ। ଆଉ ବ୍ଲଗ୍ କରିନି, ଇଚ୍ଛା ନାହିଁ। ଆମେ ଭୁବନେଶ୍ୱରରୁ ଆପଣମାନେ ଦେଖିବେ ପୁରା ଆମେ ଓଦା ଫଟା ହେଇକିରି ଆଇଛୁ କଟକ। କାମ ତ ହେଇପାରିଲାନି, ମନ ଦୁଃଖ। ନେକ୍ସଟକୁ ଯିବୁ, ନେକ୍ସଟ ରବିବାର ମୋର କାମ ଅଛି, କରିବି ଭାଇଙ୍କ କତିରେ। ତାଙ୍କ ସାଙ୍ଗେ ମୁଁ କଥା ହେଲି ଫୋନ୍ରେ, ପୁରା କଥା ହେଲି। ମୁଁ କହିଲି କଟକରୁ ଆସିଥିଲି ଭାଇ। ସେ କହିଲେ ଭାଇଲୋ ଭାଇଲୋ, ମୁଁ ପଳେଇ ଆଇଛି। ଆଦି ଭାଇ ସାଙ୍ଗରେ କଥା ହେଲି। ଆମେ ନେକ୍ସଟ ରବିବାର ଯିବୁ, ଟେନସନ୍ ନିଅନ୍ତୁନି, ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଯାଉ ଏତେ ମୋତେ ଖୁସି ଲାଗୁଛି ଯେ ମାନେ ମୁଁ କେବେ ବି ଚିନ୍ତା କରିନଥିଲି, ଭାବିନଥିଲି ମୋ ଚ୍ୟାନେଲ୍ ମନିଟାଇଜ୍ ହେବ ବୋଲି। ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ଲାଏ ବଟନ୍ ଆସିଛି, ଆପ୍ଲାଏ ପାଇଁ ଆସିଛି। ମୁଁ ସେଇଥିପାଇଁ ଯାଇଥିଲି ଭାଇଙ୍କ କତିକି, ଆଶୁ ଭାଇ ଆଉ ଆଦି ଭାଇଙ୍କ କତିକି।
ଆପ୍ଲାଏ କରିବେ ବୋଲି। ମୋର ବି କପିରାଇଟ୍ ଗୋଟେ ଷ୍ଟ୍ରାଇକ୍, ଆକ୍ଟିଭ୍ ଷ୍ଟ୍ରାଇକ୍ ଅଛି। ଓକେ, ହଉ, ଯାହା ତ ହେଲା ହେଲା, ଆଉ କିଛି ନ ଭାବି। ରାତି ହେଲାଣି ଆସିକି 10ଟା। ଓକେ, ଏଇ ଭିଡ଼ିଓଟା ଆଜି ଏଣ୍ଡ କରିବା। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଭାଇକି ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ ଆଉ ଭାଇକି ଏମିତି ସପୋର୍ଟ କରିଥିବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଆଉ କ'ଣ କହିବି ତାଙ୍କ ପାଇଁ, ଖାଲି ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଓକେ, ଚାଲନ୍ତୁ, ମୁଁ ଏଇଠି ରଖିଲି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, bye, good night guys, bye bye.